ହୋଲିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଟ୍ୱିନ୍ ସିଟିରେ ମୋଟ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ହୋଲି ଉତ୍ସବ ନାଁରେ ନିଶା ଖାଇ ମୌଜ କରୁଥିଲେ ସାବଧାନ। ଭୁବନେଶ୍ୱରରେ ନଜର ରଖିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଟିମ୍ 60। 31ଟି ସ୍ଥାନରେ ପିକେଟିଂ କରିବ ପୋଲିସ ଏବଂ 17ଟି ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ହୋଲି ପାଇଁ ନଦୀ ପଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନଦୀରେ ଗାଧୋଇବା ବେଳେ ଅଘଟଣକୁ ଏଡ଼ାଇବା ପାଇଁ ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ୍ ଏବଂ ଅଗ୍ନିଶମ ମୁତୟନ ହୋଇଛନ୍ତି। ଏହା ସହିତ ଚାରିଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ରହିଛନ୍ତି। ରାତିରେ ବେଆଇନ ପାର୍ଟି ଏବଂ ରେଭ୍ ପାର୍ଟି ଉପରେ ନଜର ରଖାଯାଇଛି। ସକାଳ 7ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଲି ଖେଳ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। କଟକରେ ହୋଲି ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହାନଦୀ ଏବଂ କାଠଯୋଡ଼ିର ବିଭିନ୍ନ ଘାଟରେ ଅଘଟଣ ରୋକିବାକୁ ସଜାଗ ରହିଛି ସ୍ୱତନ୍ତ୍ର ଟିମ୍।